ଆଟିଟ୍ୟୁଡ୍, ଖତରନାକ ବଡି ଲାଙ୍ଗୁଏଜ, ଘାୟଲ ଲୁକ୍, ତାଙ୍କ ଅଙ୍ଗଭଙ୍ଗୀ ଓ ବିନ୍ଦାସ ନେଚର ଦେଖଣାହାରୀଙ୍କୁ କରେ ଇମ୍ପ୍ରେସ୍। ମାର୍ଶାଲ ଆର୍ଟରେ ସେ ମାହିର। ବଡ଼ ବଡ଼ ସେଲିବ୍ରିଟି ଫିଟ୍ ରହିବାକୁ ତାଙ୍କଠୁ ନିଅନ୍ତି ଟ୍ରେନିଂ। ସେ ଜଣେ ଆକ୍ସନ ମାଷ୍ଟର ସହ ବଲିଉଡ, ମାଲାୟାଲମ ଫିଲ୍ମରେ ଅଭିନୟ କରି ସୃଷ୍ଟି କରିଛନ୍ତି ନିଜ ସ୍ୱତନ୍ତ୍ର ପରିଚୟ। ଏ ହେଉଛନ୍ତି ଆମ ଓଡିଆ ପୁଅ ରାମ ସିର୍କା। ମୟୂରଭଞ୍ଜ ଜିଲ୍ଲା ବିଜାତଳାର ଆଦିବାସୀ ହୋ ପରିବାର ପୁଅ ରାମ ଏବେ ଭାଇଜାନ ସଲମାନଙ୍କ ସହ ପୁଣି କରିଛନ୍ତି ସ୍କ୍ରିନ୍ ସେୟାର। ପ୍ରଭୁଦେବାଙ୍କ ନିର୍ଦ୍ଦେଶିତ ସଲମାନ ଖାନଙ୍କ ଆଗାମୀ ଫିଲ୍ମ ରାଧେରେ ଆପଣ ତାଙ୍କୁ ଦେଖିବେ ଖଳନାୟକ ଭୂମିକାରେ। ତେବେ ତାଙ୍କର ଏହି ସଫଳତା ଓ ଉପଲବ୍ଧି ଏତେ ସହଜ ନଥିଲା। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜରୁ ସ୍ୱପ୍ନନଗରୀ ମାୟାନଗରୀର ଯାତ୍ରା ଯେତିକି ସଂଘର୍ଷପୂର୍ଣ୍ଣ, ସେତିକି ପ୍ରେରଣାଦାୟୀ।
ମୟୂରଭଞ୍ଜରୁ ମାୟାନଗରୀ, तो ये जो सफ़र है यहाँ से वहाँ तक पहुँचने का, बहुत दर्दनाक, बहुत कठिन, तकलीफ़ें बहुत आई। बट एक सोच थी मेरी कि मैं कुछ अलग करना है मुझे, तो फिर मैं अच्छे क्लाइंट्स के पास पहुँचने लगा, अच्छे सेलिब्रिटीज़ के पास पहुँचने लगा। बड़े बड़े सेलिब्रिटीज़ हम जिनको देखते हैं बॉलीवुड में, या विवेक के फैमिलीज़ हो, या शाहिद कपूर के फैमिली हो, या फिर म्यूज़िक डायरेक्टर हो साजिद वाजिद, इस तरह कई सारे हैं टीवी एक्टर एक्ट्रेस हैं। स्लोली मेरा काम भी शुरू हो गया। 2016 में मैंने शिवाज रिडेम्पशन किया एंड उसके बाद बॉलीवुड मूवी फर्स्ट जो आई वो है मर्द को दर्द नहीं होता, दबंग 3। उसके बाद मैंने मलयालम फिल्म किया। मैंने 10 रुपये में वो काम शुरू किया था, दिल से किया था। कोई भी काम दिल से कीजिए और अपने आप को पहचानिए आप क्या कर सकते हैं, राइट डायरेक्शन में जाइए, आपको मंजिल ज़रूर मिलेगा।
और उड़ीसा आके बहुत अच्छा लग रहा है। यहाँ का नेचर, यहाँ का कल्चर, यहाँ का रहन सहन बहुत अच्छा लग रहा है। मुंबई में ये सब नहीं मिलता है और यहाँ आके मुझे बहुत अच्छा लग रहा है। और हम लोग बहुत सारे प्रोग्राम में गए, वहाँ हम लोग को सबको welcome किया गया। जो ट्रेडिशनल वे है, हमको बहुत अच्छा लगा यहाँ पे।
ଛୋଟବେଳେ ନୁ ଯାଇଛନ୍ ତ ମୁଇଁ ବହୁତ ଦୁଃଖୀ କରୁଥିଲି, ସେଇ ଜାଗାକେ ତ କେହି ଦେଖି ନାହିଁ, କେନ୍ତି ଜାଗା କେନ୍ତି ନାହିଁ। ତାରପରେ ସେ ଗଲା ତ ବହୁତ କଷ୍ଟ କରୁଥିଲା, କଷ୍ଟ କରି କରି ଆଗେ ବଢ଼ିଛେ। ମୁଇଁ ଭଗବାନକେ ବହୁତ ପ୍ରାର୍ଥନା କରୁଥିଲି।
ରାମଙ୍କ ବଲିଉଡରେ ଏଣ୍ଟ୍ରିର ବଡ଼ ମାଧ୍ୟମ ଥିଲା ତାଙ୍କର ମାର୍ଶାଲ ଆର୍ଟ। 2016 ପରଠୁ ସେ ହିନ୍ଦୀ ସିନେମାରେ ନଜର ଆସିଛନ୍ତି। ସର୍ଟ ଫିଲ୍ମ ମର୍ଦ କୋ ଦର୍ଦ ନେହିଁ ହୋତା, ଦବଙ୍ଗ 3 ଭଳି ଫିଲ୍ମରେ ଅଭିନୟର ସୁଯୋଗ ପାଇଛନ୍ତି। ଏଥିସହ ମାଲାୟାଲମ ଫିଲ୍ମ ଶିବାସ ରିଡେମ୍ପସନ, ଦ କୁମ୍ଫୁ ମାଷ୍ଟର ଏବଂ ଆକ୍ସନ ହିରୋ ବୁଜୁରେ ମଧ୍ୟ ଦେଖାଇଛନ୍ତି ତାଙ୍କର ଆକ୍ସନର ଜଲୱା। ଏପରିକି ଏକାଧିକ ରିଆଲିଟି ଶୋ ଓ ଧାରାବାହିକରେ ମଧ୍ୟ ଦର୍ଶକଙ୍କ ମନ ଜିଣିଛନ୍ତି ରାମ। ତାଙ୍କର ଏହି କଠିନ ପରିଶ୍ରମ, ଦୃଢ଼ ମନୋବଳ ଓ ଉଚ୍ଚ ଅଭିଳାଷ ଆଗରେ ତୁଚ୍ଛ ହୋଇଛି ପ୍ରତିବନ୍ଧକ ଓ ବାଧାବିଘ୍ନ।
ରାମ ସିର୍କା ଭାଇ ବଲିଉଡ଼ର ଆକ୍ଟର, କିଛି ଦିନ ଭିତରେ ବହୁତ ତାଙ୍କ ନାଁ ସବୁଆଡ଼େ ଭାଇରାଲ ଏବଂ ଆମେ ବହୁତ ଖୁସି ଲାଗୁଛି ଆମକୁ। ଆମର ମୟୂରଭଞ୍ଜବାସୀ ତଥା ରାଇରଙ୍ଗପୁର ଆଦିବାସୀ ଅଞ୍ଚଳର ଲୋକ, ଆମକୁ ବହୁତ ବହୁତ ଖୁସି ଲାଗୁଛି। କେତେ ଦିନ ଭିତରେ, ଗୋଟେ ସପ୍ତାହ ଭିତରେ ସବୁଆଡ଼େ ଭାଇରାଲ ତାଙ୍କ ନ୍ୟୁଜ୍।
ମୁଁ ଅନେକ ଗୁଡ଼ିଏ ଆଲବମ୍ ଏବଂ ଫିଲ୍ମ ମଧ୍ୟ କରିଛି ଏବଂ ଏଇ ମୟୂରଭଞ୍ଜ ପାଇଁ ଗୋଟେ ଗୌରବର କଥା, ଆମର ଏଇ ଅଞ୍ଚଳର ଜଣେ କମ୍ଫୁ ମାଷ୍ଟର କହିଲେ ଚଳିବ ନାହିଁ। ସେ ଜଣେ ଆମର ହଲିଉଡ଼, ବଲିଉଡ଼ ପର୍ଯ୍ୟନ୍ତ ଯାଇଛନ୍ତି ରାମ ସିର୍କା। ରାମ ସିର୍କା ଜଣେ ଭଲ ଆକ୍ଟର ଏବଂ କମ୍ଫୁ ମାଷ୍ଟର ମଧ୍ୟ ଅଛନ୍ତି। ସେ ଆମ ଏଇ ମୟୂରଭଞ୍ଜ ପାଇଁ ଏବଂ ଆମ ଓଡ଼ିଶାବାସୀମାନଙ୍କ ପାଇଁ ଆଦର୍ଶର ପାତ୍ର ସାଜିଛନ୍ତି।
ପିଲାଟି ଦିନରୁ ଅଭିନୟ ପ୍ରତି ଥିଲା ରାମଙ୍କ ଦୁର୍ବଳତା। ଏଣୁ ସେ ସ୍ୱପ୍ନ ଦେଖିବା ବନ୍ଦ କରିନଥିଲେ। ଆଉ ଏହି ସ୍ୱପ୍ନକୁ ସାକାର କରିବାକୁ ସେ ବୁହାଇଥିବା ଝାଳ ଆଜି ତାଙ୍କୁ ଓଡ଼ିଶା ସମେତ ପୂରା ଭାରତରେ ବନାଇଛି ଜଣେ ଚର୍ଚ୍ଚିତ ଚେହେରା। ତାଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ। ତାଙ୍କର ସଫଳତାର ଯାତ୍ରା ସହଜ ହେଉ ବୋଲି ଆମର ଶୁଭେଚ୍ଛା।
अरे, ये तो वही है ना?
मैं वही सोच रहा था।
ରାଇରଙ୍ଗପୁରରୁ ସଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ETV Bharat.